ମୁଁ ତ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେଉଁ ସେମାନେ ତଥ୍ୟ ଆଣିବାକୁ ଯାଉଛନ୍ତି 5T headed by Mister Pandian, ସେ ତଥ୍ୟଟା ଯଦି ସେମାନେ ଆଣିବାକୁ ଯାଉଛନ୍ତି, କାହାର କ'ଣ ଅସୁବିଧା ହେଲା, ଅଭିଯୋଗ ପତ୍ର ଯେଉଁଟା ଆଣିବାକୁ ଯାଉଛନ୍ତି, ସେଟା ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ସେଠି ଅଛନ୍ତି, ଆଣିପାରିବେ, ସବ୍ କଲେକ୍ଟର ମାନେ ଅଛନ୍ତି, ଆଣିପାରିବେ, ବ୍ଲକରେ ବିଡ଼ିଓ ଅଛନ୍ତି, ଆଣିପାରିବେ ଏବଂ ତାଙ୍କୁ ଦେଇପାରିବେ। ଏଇ ଯେଉଁ ହେଲିକପ୍ଟର ନେଇକରି ଯିବାଟା ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ସେଟା ଆମେମାନେ ଟ୍ୟାକ୍ସ ଦେଉଛୁ, ଓଡ଼ିଶାର ଜନସାଧାରଣ ଟ୍ୟାକ୍ସ ଦେଉଛନ୍ତି, ସେ ପଇସାରେ ବର୍ତ୍ତମାନ ରାଜନୀତି ଚାଲିଛି। ତ ସେଥିପାଇଁ ନବୀନ ବାବୁ ମଧ୍ୟ ଏଇଟା ଦେଖିବା କଥା ମୁଖ୍ୟମନ୍ତ୍ରୀ ଭାବରେ। ଯଦି ମୁଖ୍ୟମନ୍ତ୍ରୀ ଦେଖି ନ ପାରୁଛନ୍ତି ଆଉ ଓଡ଼ିଶା ଜନସାଧାରଣଙ୍କର ପଇସା ଯଦି ଏଇ ହିସାବରେ ଖର୍ଚ୍ଚ ହେବ, ପତ୍ର ପତ୍ରିକାରେ ବାହାରୁଛି 300 କୋଟି, ଆମ ପାଖରେ ତ ହିସାବ ନାହିଁ, 300 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଇସାରିଲାଣି। ତ ଏସବୁ ଖର୍ଚ୍ଚ ଯାକ ଯେଉଁଟା ଅଛି, ଓଡ଼ିଶା ଜନସାଧାରଣଙ୍କ ପାଇଁ ଯଦି ଏଇ ଖର୍ଚ୍ଚରେ ଏଇ ପଇସା ଯାକ ଖର୍ଚ୍ଚ ହୁଅନ୍ତା, ଏଇଟା ଭଲ ହେଇଥାନ୍ତା। ଆଉ 4 ବର୍ଷ ଆଗରୁ କାହିଁ ବୁଲୁନଥିଲେ? 3 ବର୍ଷ ଆଗରୁ କାହିଁକି ସବୁଆଡ଼େ ଯାଇକରି ଅଭିଯୋଗ ପତ୍ର ଆଣୁନଥିଲେ? 3 ବର୍ଷ ଆଗରୁ, 2 ବର୍ଷ ଆଗରୁ କାହିଁକି ଯାଇକରି ମନ୍ଦିର ସବୁଆଡ଼େ ପଇସା ଦେଉନଥିଲେ? ସ୍କୁଲମାନଙ୍କୁ ଆଗରୁ କାହିଁକି ଟଙ୍କା ଦିଆ ହେଉନଥିଲା? ତ ବର୍ତ୍ତମାନ କାହିଁକି 6 ମାସ ଆଗରୁ, 8 ମାସ ଆଗରୁ ସଡନ୍ ମନେ ପଡ଼ିଗଲା ଏବଂ ସେମାନେ ଯାଇକି ସବୁଆଡ଼େ କରୁଛନ୍ତି? ଆମେ ଡେଭଲପମେଣ୍ଟକୁ ବିରୋଧ କରୁନୁ, ଡେଭଲପମେଣ୍ଟ ହଉ, କିନ୍ତୁ ଆଖି ଆଗରେ ନିର୍ବାଚନକୁ ରଖିକି କରିବେ, ତାପରେ ନିର୍ବାଚନ ସରିଗଲେ ସବୁ ଠପ୍ ହେଇ ରହିଯିବ। ସେଇ ଜିନିଷ ହେବା କଥା ନୁହେଁ। ଯେମିତି ବିଜୁ ବାହିନୀ ହେଇଥିଲେ, ଯୁବ ବିଜୁ ବାହିନୀ ଗଠନ କରିଦେଲେ, 400 କୋଟି ଟଙ୍କା ରଖିଦେଲେ, ଯେମିତି ଇଲେକ୍ସନ ସରିଗଲା ତାପରେ ବନ୍ଦ ହେଇଗଲା। ସେ ଭବିଷ୍ୟତ ସେ ଯୁବକମାନଙ୍କର କ'ଣ ହେବ, କୁଆଡ଼େ ଯିବେ ସେମାନେ? ବର୍ତ୍ତମାନ ପିଠା ଯୋଜନା କରିଦେଲେ, ସେମିତି ବନ୍ଦ ହେଇଗଲା। କାଳିଆ ଯୋଜନା କରିଦେଲେ, ସେମିତି ବନ୍ଦ ହେଇଗଲା। ତ ଏଇ ପ୍ରକାର ଯେଉଁ କରିଦେଉଛନ୍ତି ପ୍ରୋଗ୍ରାମ ମାନେ ଏବଂ ବୁଲାବୁଲି କରି ଯେଉଁ ଖର୍ଚ୍ଚ ହେଉଛି, ଏଇଟା ନିର୍ବାଚନକୁ ଆଖିରେ ରଖି କରୁଛନ୍ତି, ସେଟା କିନ୍ତୁ ଉଚିତ ନୁହଁ। ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଉଁଟା ବି କାର୍ଯ୍ୟ କୌଣସି ଜାଗାରେ ଏଇଟା ଇଲେକ୍ସନକୁ ଆଖି ଆଗରେ ରଖି କରୁଛନ୍ତି, ଅନ୍ୟ କଥା କିଛି।